ସଭାସ୍ଥଳୀ।
ଏ ସଭା ପଣ୍ଡିତ ଜନ ଗୁଣିକ ଜନକୁ ହେ।
ଗୁଣିକ ଜନକୁ ହେଉଛି ମାନ୍ୟ ମହାପ୍ରଭୁ, ମୁଁ ଅଟେ ପିଲା ଅଜ୍ଞାନ ମହାପ୍ରଭୁ।
ସାନ୍ତେ, ଏଠି ଜୁହାର ହଉଛି।
ଏ ପୁଅ, ତୁ କୋଉ ଜାତିରେ?
ହଁ ସାନ୍ତେ। ଶବର ଜାତି ଏ ସାନ୍ତେ।
ଶବର ଜାତି।
ହଁ ସାନ୍ତେ।
ଆଚ୍ଛା, ଇଆଡ଼େ କୁଆଡ଼େ ଆସିଛ?
ଆଇଛୁ କୋଳି ବିକିବାକୁ ଆଉ।
କୋଳି ବିକିବା ପାଇଁ?
ହଁ ସାନ୍ତେ।
ଆଚ୍ଛା, ଏ ଝିଅଟି କିଏ ସେ?
ଏଇଠି ମୋ ସ୍ତ୍ରୀ ଏ ସାନ୍ତେ।
ତୋ ସ୍ତ୍ରୀ?
ହଁ।
ଆଚ୍ଛା, କ'ଣ କରିବ?
କୋଳି ବିକିବ ଆଉ କ'ଣ କରିବ?
ଝିଅ,
ହଁ ହେ ସାନ୍ତେ।
କୋଳି ବିକି ପାରିବୁ?
କାଇଁ, କଣ ହେଇଛି କି ଅସୁବିଧା? ବେପାର କରିପାରିବିନି?
ଦେଖୁଛୁ ବଜାର ଘାଟ କେତେ ଭିଡ଼।
ବଜାରକୁ ଆସିବା ପୂର୍ବରୁ ଅଧା ବେପାର ହେଇଗଲାଣି ହେ।
ଅଧା ବେପାର ହେଇଗଲାଣି?
ଅଜୁ, ପ୍ରମୋଦ, ବିକ୍ରମ, ଆଲେଇ ଏମାନେ ସବୁ କୋଳି ନେଇ ଯାଇଛନ୍ତି।
ଆଚ୍ଛା ଆଚ୍ଛା, କ'ଣ ଆଉ ଅଳ୍ପ ଅଛି?
ଅଳ୍ପ ଯୋଡ଼େ ଅଛି, ଯାହା ବେପାର ହେଲା ହେଲା ଆଉ।
ହଁ, ହଉ। ରେ ପୁଅ,
ହଁ ସାନ୍ତେ।
ତୋ ସ୍ତ୍ରୀ ତ କୋଳି ବିକିବ, ତୁ କରିବୁ କ'ଣ?
ହଁ। ମୁଁ ଏଇଠି ବସିବି।
ତୁ ବସିବୁ?
ହଁ।
କାହିଁ ଜଗି ବସିବୁ?
ହଁ।
ହଉ, ଠିକ ଅଛି। ଝିଅ, ତୁ କୋଳି ବିକି, ତୋ ସ୍ୱାମୀ ଜଗିକି ବସିବ।
ବେପାର କରୁଛି ସେ।
ହଁ।